ବେଲପାହାଡ଼ ପୌର ପରିଷଦର ଉପାଧ୍ୟକ୍ଷଙ୍କ ସମେତ 10 ଜଣ ବିଜେଡି କାଉନସିଲରଙ୍କ ଇସ୍ତଫା। ବିଜେଡି ସମ୍ପାଦକ ହିତେଶ ଠକ୍କରଙ୍କ ବହିଷ୍କାର ପରେ ଆଜି ଇସ୍ତଫା ପ୍ରଦାନ କରିଛନ୍ତି। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ଏବେ ଚର୍ଚ୍ଚା ଆହୁରି ବଢ଼ିଛି। ତେବେ ଅନେକ ଗୁଡ଼ିଏ ଯେଉଁଠି ଆମେ ଦେଖିବାକୁ ପାଉଥିଲେ ଯେ ପୂର୍ବରୁ ମଧ୍ୟ ଏଭଳି ଇସ୍ତଫାର କଥା ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ପୁନର୍ବାର 10 ଜଣ ବିଜେଡି କାଉନସିଲର ଇସ୍ତଫା ଦେଇଥିବା ନେଇ ଜଣାପଡ଼ିଛି। ସମୂହ ଇସ୍ତଫା କଥା ସାମ୍ନାକୁ ଆସୁଛି। ଆଉ ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି 10 ଜଣ ବିଜେଡି କାଉନସିଲର। ବେଲପାହାଡ଼ ପୌର ପରିଷଦର ଉପାଧ୍ୟକ୍ଷଙ୍କ ସମେତ 10 ଜଣ ବିଜେଡି କାଉନସିଲର ଇସ୍ତଫା ଦେଇଛନ୍ତି। ତେଣୁ ବିଜେଡି ପାଇଁ ଗୋଟେ ଝଟକା ବୋଲି କୁହାଯାଉଛି, କାରଣ ବିଜେଡି ଛାଡୁଛନ୍ତି, ଅର୍ଥାତ୍ ମୁହଁ ଫେରାଉଛନ୍ତି, ଯେଉଁଠି କାଉନସିଲର ମଧ୍ୟ ଇସ୍ତଫା ଦେଉଛନ୍ତି। 10 ଜଣ ଏକା ସାଙ୍ଗରେ ଇସ୍ତଫା ଦେବା ସହିତ, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହିତ ତାଙ୍କର ଅସନ୍ତୋଷ ମଧ୍ୟ ଝାଡ଼ିଛନ୍ତି। ବିଜେଡି ସମ୍ପାଦକ ହିତେଶ ଠକ୍କରଙ୍କ ବହିଷ୍କାର ପରେ ଏବେ ଇସ୍ତଫା ପ୍ରଦାନ କରିଛନ୍ତି ଉପାଧ୍ୟକ୍ଷ, ପୌର ପରିଷଦର ଉପାଧ୍ୟକ୍ଷଙ୍କ ସମେତ 10 ଜଣ ବିଜେଡି କାଉନସିଲର। ତେବେ ଆଗକୁ ଯେତେବେଳେ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ଏଭଳି ଅନେକ କାଉନସିଲର, ଉପାଧ୍ୟକ୍ଷ ଦଳ ଛାଡ଼ିବା, ଇସ୍ତଫା ଦେବା ଏକ ଚର୍ଚ୍ଚାର ପରିସରକୁ ଆସିଛି।
ଆଜ୍ଞା, ଆଜି ବେଲପାହାଡ଼ ଆପଣ ଦେଖୁନ୍, ଆଜି ଯେନ୍ ବାଇ ଇଲେକ୍ସନ ହେଲା, ଆମର ଯେନ୍ ସଂଗଠନ ଅଛି, ବାଇ ଇଲେକ୍ସନରେ ଜାନ ଜୀବନ ଦେଇକରି କାମ କରନୁ। ନବ ଦାସର ନେତୃତ୍ୱରେ ଇଲେକ୍ସନ ଲଢ଼ା ହେଲା ଆଉ ତାର ରିଜଲ୍ଟ କାଣା ଥିଲା ଆପଣମାନେ ଭଲ କରି ଜାଣିଛନ୍। ଆଉ ତାର ପରେ ବି ଆମକୁ ପଚରାନି ହେଲା, ତାର ପରେ ରିଜଲ୍ଟ କାଣା ହେଲା ଆପଣ ସେଟା ବି ଜାଣିଛନ୍। ତ ଆଜି ଯେତେବେଳେ ମୋତେ ନିଲମ୍ବନ କରାଗଲା, ହେଲେ ତ ଆମର ସମର୍ଥକ ଯାହା ଅଛନ୍ତି, ଯେ ଆକ୍ଚୁଆଲରେ କର୍ମୀ ଅଛନ୍ତି ଦଳର, ସେମାନେ ତ ଆମର ସମର୍ଥନରେ ସେମାନେ ବି ଆସିଲେ ଆଉ ସେମାନେ ବି କହିଲେ, ଆମେ ଯଦି ତୋତେ ଦଳରୁ ବାହାର କରୁଛନ୍ ତାହେଲେ ଆମେ ବି ଦଳରେ ନାଇଁ ରହୁ। ଏଥିରେ 200 300 ଲୋକ ଯାହା କହୁଛି, ସେ ସମସ୍ତେ ମିଶିକି ଇସ୍ତଫା ଦେଲେ। ପ୍ଲସ୍ କାଉନସିଲର, ସୋସିଆଲ ମିଡିଆ, ଡିଷ୍ଟ୍ରିକ୍ଟର କୋଅର୍ଡିନେଟର ସବୁ ମିଶିକିରି ଇସ୍ତଫା ଦେଲେ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଜିତ ଶାହ। ସୁଜିତ, ଏଥିରେ କାଉନସିଲର ମାନେ କ'ଣ କାରଣ ଦର୍ଶାଇଛନ୍ତି? ଇସ୍ତଫା ପତ୍ରରେ ତାଙ୍କର କାରଣ କ'ଣ ଦର୍ଶାଇଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ବିଜେଡିର ଯୋଉ ପୌରପାଳିକା ବିଜେଡି ରାଜନୀତିରେ ବର୍ତ୍ତମାନ ଏକ ବଡ଼ ଧରଣର ରାଜନୈତିକ ବିସ୍ଫୋରଣ ଦେଖିବାକୁ ମିଳିଛି। ଦଳ ବିରୁଦ୍ଧରେ ଯୋଉ କାର୍ଯ୍ୟ ଅଭିଯୋଗରେ ବେଲପାହାଡ଼ର ଯୋଉ ବରିଷ୍ଠ ନେତା ହିତେଶ ଠକ୍କରଙ୍କୁ ଯୋଉ ବିଜେଡିରୁ ନିଲମ୍ବନ କରାଯାଇଥିଲା, ତାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବେଲପାହାଡ଼ର ଯୋଉ କାଉନସିଲର ମାନେ ଓ ତା ଯୋଉ ଦଳ ପାଇଁ କାମ କରିଛନ୍ତି, ବିନା ସ୍ୱାର୍ଥରେ ସେମାନେ କାମ କରିଛୁ, କିନ୍ତୁ ଦଳ ଆମକୁ ଦେଖିଲା ନାହିଁ। ଯୋଉ ତାଙ୍କର ଅଧ୍ୟକ୍ଷ ଥିଲେ ହିତେଶ ଠକ୍କର, ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ୟାକୁ ଦେଖି ଯୋଉ 10 ଜଣ ଆଉ କାଉନସିଲର ରହିଛନ୍ତି, ତାକୁ ଇସ୍ତଫା ପତ୍ର ଦେଇଛନ୍ତି ଓ ଯୋଉ ତାଙ୍କ ସହିତ ଯୋଉ ସମର୍ଥକ ମାନେ, ତାଙ୍କର ଯୋଉ ସମର୍ଥକ ମାନେ ଥିଲେ, ସେମାନେ ମଧ୍ୟ ଦଳରୁ ଇସ୍ତଫା ଦେଇଥିବା ଯାହା ଏକ ପ୍ରେସ ବିବୃତ୍ତି ସାହାଯ୍ୟରେ ପ୍ରେସ ମିଟ୍ କରିକି ସେମାନେ ଯାହା କହିଛନ୍ତି।
ଓକେ, କିନ୍ତୁ ଯେତେବେଳେ ଇସ୍ତଫା ସେମାନେ ଦେଉଛନ୍ତି, ତାଙ୍କୁ ପୂର୍ବରୁ ସେମାନେ କୌଣସି ପ୍ରକାର ଅଭିଯୋଗ ଏଭଳି ଆଣିଥିଲେ ନା ହଠାତ୍ ଏଭଳି ଇସ୍ତଫା ପତ୍ର ଦେଲେ?
ଦେଖନ୍ତୁ, ଯେତେବେଳେ ତାଙ୍କର ଯୋଉ ସହଯୋଗୀ ଯୋଉ ନେତା କହିବା ହିତେଶ ଠକ୍କର ଓ ଆଉ ଜଣେ ଯୋଉ ବିଜେଡିର ନେତା ଥିଲେ, ତାଙ୍କୁ ଯେତେବେଳେ ବିଜେଡି ଦଳରୁ ବହିଷ୍କାର କରାଗଲା, ତାପରେ ଯାଇ ଏଇ ଘଟଣା ସାମ୍ନାକୁ ଆସିଲା ଓ ତାଙ୍କ ସହିତ ଯୋଉ ସମର୍ଥକ ମାନେ ଥିଲେ, ବର୍ତ୍ତମାନ ସେମାନେ ଗୋଟିଏ ପ୍ରେସ ମିଟ୍ କରିଛନ୍ତି ଓ ସେମାନେ ସାମୂହିକ ଭାବରେ 10 ଜଣ କାଉନସିଲର ଓ ଯୋଉ ପାଖାପାଖି 150ରୁ 200 କର୍ମୀ ସେମାନେ ଇସ୍ତଫା ଦେଇଥିବା ନେଇ ଯାହା ପ୍ରେସ ମାଧ୍ୟମରେ ଜଣାଇଛନ୍ତି। ତ ଏ ଯୋଉ ଘଟଣାଟି ଘଟିଛି, ହିତେଶ ଠକ୍କର ଓ ତାଙ୍କ ଆଉ ଜଣେ ଦୁଇ ଜଣଙ୍କୁ ନିଲମ୍ବନ କରିବା ପରେ, ବିଜେଡି ଦଳରୁ ନିଲମ୍ବନ କରିବା ପରେ ହିଁ ବର୍ତ୍ତମାନ ସାମ୍ନାକୁ ଆସିଛି।
ଠିକ ଅଛି। ସେ ୱାର୍ଡରେ ଗୋଟିଏ ପ୍ରକାର କେମିତି ବିକାଶମୂଳକ କାର୍ଯ୍ୟ ଚାଲିବ ତାକୁ ନେଇକି ମଧ୍ୟ ଅନେକ ସମୟରେ କାଉନସିଲରଙ୍କର ଅସନ୍ତୋଷ ଆସିଥାଏ, କିନ୍ତୁ ଯେତେବେଳେ ସେମାନେ ବିଜେଡି ସମ୍ପାଦକ ହିତେଶ ଠକ୍କରଙ୍କର ବହିଷ୍କାରକୁ ନେଇ ଇସ୍ତଫା ଦେଉଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, କାରଣ ତାଙ୍କୁ ସମର୍ଥନ ଜଣାଇ 10 ଜଣ କାଉନସିଲର ଏବଂ ପୌର ପରିଷଦର ଉପାଧ୍ୟକ୍ଷଙ୍କ ସମେତ 10 ଜଣ ବିଜେଡି କାଉନସିଲର ଇସ୍ତଫା ଦେଇଥିବା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ ସୁଜିତ, ସମସ୍ତ ସୂଚନା ପାଇଁ।